ଶେରଗଡ଼ ବ୍ଲକ୍ ବିଜେଡି ପକ୍ଷରୁ ରକ୍ତଦାନ ଶିବିର। ଶେରଗଡ଼, ରକ୍ତଦାନ ଜୀବନଦାନ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି, ରକ୍ତ ଅଭାବରୁ କାହାର ଜୀବନ ନଯାଏ। କିନ୍ତୁ କିଛିଦିନ ତଳେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଯେ ବ୍ରହ୍ମପୁର ରକ୍ତଭଣ୍ଡାରରେ ରକ୍ତ ଅଭାବ ରହିଛି ଏବଂ ରକ୍ତ ବଦଳରେ ରୋଗୀଙ୍କୁ ରକ୍ତ ମିଳୁଛି। ହେଲେ ଆଜି ଶେରଗଡ଼ ବ୍ଲକ୍ ବିଜେଡି ପରିବାର ପକ୍ଷରୁ କିଛିଟା ରକ୍ତ ଅଭାବ ଦୂର କରିବା ପାଇଁ ଅଣ୍ଟା ଭିଡ଼ିଛି। ଶେରଗଡ଼ ବ୍ଲକ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ଯାହା ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ପାଳନ କରି ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଆନୁକୂଲ୍ୟରେ ବ୍ରହ୍ମପୁର ରକ୍ତଭଣ୍ଡାର ଷ୍ଟାଫଙ୍କ ଜରିଆରେ ରକ୍ତଦାନ ଶିବିର ଆୟୋଜନ କରିଛି। ସ୍ଥାନୀୟ ଜନପ୍ରତିନିଧିଙ୍କ ଏବଂ ବହୁ ଯୁବକ ରକ୍ତ ଦେବାକୁ ଆଗେଇ ଆସିଥିବା ଜଣାପଡ଼ିଛି। ଏହି ଶିବିରରେ ଶେରଗଡ଼ ବ୍ଲକ ଅଧ୍ୟକ୍ଷ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ, ବ୍ଲକ ଯୁବ ସଭାପତି ସନ୍ତୋଷ ପଟ୍ଟନାୟକ, ସଭାପତି ଶରତ ପାତ୍ର, ହୀନ ବେହେରା, ଜିଲ୍ଲା ଜୀବନ ବନ୍ଧୁ ସଂଯୋଜକ ସୁବାସ ମହାରଣା, ଜଗନ୍ନାଥ ସାବତ, ହିଞ୍ଜିଳି ପୌରାଧ୍ୟକ୍ଷ ସୁବାସ ପୋଲାଇ, ମେଘନାଥ ଦାସ, ବାଲାଜୀ ପ୍ରଧାନ, ପ୍ରମୋଦ କୁମାର ପାତ୍ର ଏବଂ ଶେରଗଡ଼ ବ୍ଲକ ବିଜେଡି 58 ଜୋନ୍ର ଜନପ୍ରତିନିଧି ଉପସ୍ଥିତ ଥିଲେ। ବହୁ ସରପଞ୍ଚ ଏବଂ ସମିତି ସଭ୍ୟ। ଶେଷରେ ଶେରଗଡ଼ ମିଡିଆ ହାଉସ୍ ସଭାପତି ଏବଂ ସମ୍ପାଦକ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି 150 ୟୁନିଟ୍ ସଂଗ୍ରହ କରି।
କୃଷ୍ଣଚନ୍ଦ୍ର ନାୟକ, ଶେରଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷ।
ଆଜି ଯେଉଁ ରକ୍ତଦାନ ଶିବିର ଚାଲିଛି, କ'ଣ କହିବେ ସାର୍?
ଆଜି ଯେଉଁ ରକ୍ତଦାନ ଶିବିରଟି ପିତ୍ତଳ କଲେଜ ପରିସରରେ ଯେଉଁ ଅନୁଷ୍ଠିତ କରାଯାଇଛି, ସେହି ରକ୍ତଦାନ ଶିବିରଟି ହେଉଛି ଓଡ଼ିଶାର ରକ୍ତଦାନର ମହାପୁଣ୍ୟ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ଯେଉଁ ଆମର ବ୍ଲଡ଼ ଜନିତ ରୋଗୀ ଯେଉଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତା'ର ସମ୍ମୁଖୀନ ଦୂର ହେବା ପାଇଁ, ତାକୁ ବ୍ଲଡ଼ ସଫିସିଏଣ୍ଟ ମିଳିବା ପାଇଁ, ତା'ର ଜୀବନ ରକ୍ଷା କରିବା ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମଟି ଏଠି କରାଯାଉଛି, ସେ କାର୍ଯ୍ୟକ୍ରମରେ ବହୁତ ଯୁବକ ଉପସ୍ଥିତ ଅଛନ୍ତି, ଅତି ଶ୍ରଦ୍ଧାର ସହ ବ୍ଲଡ଼ ଡୋନେଟ୍ କରୁଛନ୍ତି। ସେଇଥିପାଇଁ ମୁଁ ଆପଣମାନଙ୍କୁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଆମର କାର୍ଯ୍ୟକ୍ରମ ଗୁଡ଼ାକ ଯେଉଁ ବିଭିନ୍ନ ପ୍ରକାର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ହୁଏ, ଏ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଏ ରକ୍ତ ସମସ୍ତଙ୍କ ପାଇଁ ଯେଉଁ ବ୍ଲଡ଼ ଜନିତ ରୋଗୀକୁ ସାହାଯ୍ୟ କରିବ।
ଶେରଗଡ଼ ବ୍ଲକ 58 ନମ୍ବର ଜୋନ୍ ଏବଂ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଆଜି ଯେଉଁ ରକ୍ତଦାନ ଶିବିର ପିତ୍ତଳ +2 ହାୟର ସେକେଣ୍ଡାରୀ ଏବଂ ତା'ର ଅନ୍ୟ ନାମ +2 କଲେଜରେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଶେରଗଡ଼ ବ୍ଲକ ତରଫରୁ ଏହି ଆୟୋଜନ କରାଯାଇଛି। ସମସ୍ତ ଯୁବ ସମାଜର ପ୍ରତୀକ ଏବଂ ଆମର ନେତାମାନେ, ବ୍ଲକ ସ୍ତରୀୟ ନେତାମାନେ ସବୁ ଉତ୍ସାହିତ ଯୁବକମାନଙ୍କୁ କରିଛନ୍ତି ଏବଂ ଯୁବକମାନେ ଏହି ରକ୍ତଦାନ କରିବା ପାଇଁ ସମସ୍ତେ ଏ ଯେଉଁ ସୁଯୋଗରେ ସମସ୍ତେ ଭାଗ ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ପ୍ରତି ଇଏ ଏକ ଅଭିନବ ଏବଂ ବଳିଷ୍ଠ ପ୍ରୋଗ୍ରାମ ରହିଛି ଯେ ଯାହା ଆମର ଏଇ ଯେଉଁ ମୋ ସରକାର ଏବଂ ଜୀବନ ବିନ୍ଦୁ ତରଫରୁ ଏହି ରକ୍ତଦାନ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଉଛି ଯେ ରକ୍ତ ଶୂନ୍ୟତା ବା ରକ୍ତହୀନତାରେ କେହି ଆମର ଓଡ଼ିଶା ରାଜ୍ୟରେ ମୃତ୍ୟୁବରଣ କରିବେନି। ସମସ୍ତ ଯୁବ ସମାଜକୁ, ସମସ୍ତ ଉଦ୍ୟମୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ସମସ୍ତେ ତାଙ୍କ ଆହ୍ୱାନରେ ଅନୁପ୍ରାଣିତ ହୋଇ ଏ ରକ୍ତଦାନ କାର୍ଯ୍ୟକ୍ରମକୁ ସବୁବେଳେ କିପରି ଚିରସ୍ଥାୟୀ କରିବା ପାଇଁ ବୋଲିକି ମନେ ମନେ ସଂକଳ୍ପବଦ୍ଧ ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୁବ ସମାଜ ପ୍ରତି ଯେଉଁ ଆଶୀର୍ବାଦ ରହିଛି, ଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ସବୁବେଳେ ସାକାର ଏବଂ ତାକୁ ବାସ୍ତବ ରୂପ କିପରି ଦେବେ ସବୁବେଳେ ଚେଷ୍ଟାରତ ହୋଇଛନ୍ତି। ଆମର ଶେରଗଡ଼ ବ୍ଲକର ଏବଂ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସମସ୍ତେ ଏଥିରେ ବେଶ ଅନୁପ୍ରାଣିତ।
ଏବଂ ଆମର ଉଦ୍ୟମ ସବୁବେଳେ ଫଳପ୍ରସୂ ରହୁଛି।
ମାନେ ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି।
କ'ଣ କହିବେ, ଆଜି ଯେଉଁ ରକ୍ତଦାନ ଶିବିର ହେଉଛି, କ'ଣ କାରଣ ରହିଛି?
ଆଜି ଆମର ମୋ ପରିବାର ଆଉ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ତରଫରୁ ଯେଉଁ ଆଜି ରକ୍ତଦାନ ଶିବିର ହେଉଛି, ବଡ଼ ଉତ୍ସାହ ଉଦ୍ଦୀପନା ସହ ଏମାନେ ଆଜି ସେ କାର୍ଯ୍ୟକ୍ରମଟା କରୁଛନ୍ତି। ଆଉ ବର୍ତ୍ତମାନ ଯେଉଁ ପ୍ରକାର ରକ୍ତର ଅଭାବ, ଆମର ସରକାର ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିଛନ୍ତି ତାକୁ ମେଣ୍ଟାଇବା ସକାଶେ ଆଜି ଯେଉଁ ପିଲାମାନେ ଉତ୍ସାହର ସହ କରୁଛନ୍ତି, ସେମାନେ ନିଶ୍ଚିତ ଭାବେ ଏଇଠି ଏ କାର୍ଯ୍ୟକ୍ରମଟା ସଫଳ କରିବାକୁ ଯାଉଛନ୍ତି। ଆଉ ଏଇଟା ହେବା ଦ୍ୱାରା ଆଉ ଆମର ପ୍ରତ୍ୟେକ ଯାହାକୁ ଯେଉଁ ରକ୍ତ ଅଭାବ ହେଉଛି ସେମାନେ ପାଇବେ। ଆଉ ଏ ଦ୍ୱାରା ଯେଉଁ ସଫଳ ହେବ ସେଇଟା ଆମର ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଏ କାର୍ଯ୍ୟକ୍ରମ, ଆଉ ଏ କାର୍ଯ୍ୟକ୍ରମକୁ ଯେମିତି ସଫଳ କରିବା ପାଇଁ ହେଉଛନ୍ତି, ମୁଁ ସେଥିପାଇଁ ଶୁଭକାମନା ଜଣାଉଛି।
ଶେରଗଡ଼ରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।